ନମସ୍କାର ବନ୍ଧୁଗଣ, ମୋର ଏ ଜଡ଼ିବୁଟି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ମୋ ଚ୍ୟାନେଲରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଗୋଟେ ମୁଁ କାଢ଼ା ବନେଇବାକୁ ଯାଉଛି, ଯେଉଁଟାକି ଆମେ ସମସ୍ତେ ମିଶିକିରି ଏଠି ଉପସ୍ଥିତ ସମସ୍ତେ ଭାଇମାନେ ମିଶିକିରି ପିଇବୁ, ଯାହା ଶରୀର ପାଇଁ ବର୍ତ୍ତମାନ ବହୁତ ଉପକାରୀ। ବର୍ତ୍ତମାନ ତ କରୋନା ପରିସ୍ଥିତି ସମ୍ପୂର୍ଣ୍ଣ ଯାଇନି, ବର୍ଷା ପାଗ ତ ସେଇଥିପାଇଁ ବଡ଼ିଟି ଟିକେ ୱାର୍ମ ଅପ୍ ରଖିବା ପାଇଁ, ଗରମ ରଖିବା ପାଇଁ ଗୋଟେ କାଢ଼ା ବନାଯାଏ। ବିଭିନ୍ନ ପ୍ରକାର ଜିନିଷ, ଆୟୁର୍ବେଦୀୟ ଜିନିଷ ପକାଯାଇକିରି ବନାଯିବ। ଯାହା ଯାହା ପକେଇବି ମୁଁ ତ ତାହା ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ମୁଁ ଯାଉଛି ତୁଳସୀ ପତ୍ର ଆଣିବା ପାଇଁ। ତ ଏଇଠୁ ଯିବା, ତୁଳସୀ ପତ୍ର ଆଣିବା।
ଏଇଟା କଳାତୁଳସୀ, କଳାତୁଳସୀ ବହୁତ ଉପକାରୀ। ଏଇଠି ତୁଳସୀ ପତ୍ର ବର୍ତ୍ତମାନ ମୁଁ
ପ୍ରଭୁ ନାରାୟଣ। ତା ମଞ୍ଜରୀ ସହିତ ନିଆଯାଉଛି। ମଞ୍ଜରୀ ସାଙ୍ଗରେ ପକେଇଲେ ମଞ୍ଜରୀର ବହୁତ ଉପକାରିତା ବି ଅଛି। ଫୁଲ ତା ମିଶିକିରି ଥାଏ। ଏଠି ଭଗବାନ ଭାଇ ବି ଅଛନ୍ତି ଆମର। ଭଗବାନ ଭାଇ ଆସିକି ତୁଳସୀ ପତ୍ର ବି ଛିଣ୍ଡଉଛନ୍ତି। ଭଗବାନ ଭାଇ, ଧରନ୍ତୁ ଏଇଟା, ଚାଲନ୍ତୁ ଯିବା। ହେଇଗଲା। ଆମର ଏଠି ସବୁ ଉପସ୍ଥିତ ଭାଇମାନେ, ପ୍ରକାଶ ଭାଇ, ଅନିଲ ଭାଇ, ଜୀବନ ଭାଇ, ରବି ଭାଇ, ସମସ୍ତେ ମିଶିକିରି ବନେଇବୁ। ମୁଁ ବନେଇବି, ସମସ୍ତେ ମିଶିକିରି ପିଇବୁ। ସେଇଟା ଆପଣଙ୍କୁ ବି ମୁଁ ଦେଖେଇବି। ତ ଏଇଠି ଆମର ଆଉ ଗୋଟେ ତୁଳସୀ ଅଛି, ଏଇଟା କର୍ପୁର ତୁଳସୀ, ସେଥିରୁ କିଛି ମିଶେଇବା। ତ ସେଇଟା ବହୁତ ଉପକାରୀ ଜିନିଷ। ଦେଖନ୍ତୁ, ସିଏ ଗୋଟେ ଜିନିଷ ଥିଲା ବ୍ଲାକ୍ ତୁଳସୀ, କଳାତୁଳସୀ ଏଠି ବି ଅଛି। ତ ବର୍ତ୍ତମାନ ଇଏ ଗୋଟେ ତୁଳସୀ ହ୍ୱାଇଟ୍ ଦେଖାଯାଉଛି, ମାତ୍ର ଏଟା ବାସ୍ନା ବହୁତ, ଆପଣ ତ ଜାଣିପାରିବେନି, କିନ୍ତୁ ଏହାର କର୍ପୁର ବାସ୍ନା, ଆକୁ କର୍ପୁର ତୁଳସୀ କୁହାଯାଏ। ସ୍ୱତନ୍ତ୍ର ଏଇ ଗୋଟେ ଗଛ ଲଗା ହେଇଛି। ଆପଣଙ୍କର ବାସ୍ନା ଏଇଟା ଏତେ ସୁନ୍ଦର ବାସ୍ନା ଯେ ଆର ଉପକାରିତା ବହୁତ। ଏଇସବୁ ମିଶେଇକିରି ଆମେ କାଢ଼ା ବନେଇବା। ତୁଳସୀ ପତ୍ର ରଖିଛି, କଳାତୁଳସୀ ପତ୍ର। ତାପରେ ଏଇ ଯେଉଁ ପତ୍ରରେ ଦେଖୁଛନ୍ତି, ଏଇଟା ମୁଁ ମଝିରେ ଆଣିଲି। ଏଇଟା ହେଉଛି ଆକ୍ଚୁଆଲି ବହୁତ ବଢ଼ିଆ ଜିନିଷଟା। ଦୁଇ ପ୍ରକାର ଫ୍ଲେଭର ଆର ଅଛି। ଏଇଟା କର୍ପୁର ତୁଳସୀ, ମାନେ ଶ୍ରୀକର୍ପୁର ଖାଇଲେ ଆପଣଙ୍କର ଯେମିତି ଶ୍ରୀକର୍ପୁରର ବାସ୍ନା ରହିବ, ତୁଳସୀର ବାସ୍ନା ରହିବ, ଦୁଇଟା ବାସ୍ନା ଗୋଟିଏ ଗଛରେ ଅଛି। ତ ଏଇଟା ବି ପଡ଼ିବ, ତ କଳାତୁଳସୀ ପଡ଼ିବ, ତୁଳସୀ, କର୍ପୁର ତୁଳସୀ ପଡ଼ିବ, ଅଦା ରଖିଛି, ସେ ଗୋଲମରିଚଗୁଣ୍ତ ରଖିଛି, ଲେମ୍ବୁ ରଖିଛି, ତେଜପତ୍ର କିଛି ରଖିଛି। ପାଣି ଫୁଟିଗଲାଣି, ତାହା ଆମେ ପକେଇବା ଏବେ। ବର୍ତ୍ତମାନ ଅଦାଟା ପକା ହେଇଛି। ଏବେ ଗୋଟେ ଗୋଟେ ଜିନିଷ ପଡ଼ିବ। ଏବେ ତେଜପତ୍ରଟା ପକେଇବି। ତେଜପତ୍ର ପଡ଼ିଲା, ତୁଳସୀ ପତ୍ର ପଡ଼ିବ, କର୍ପୁର ତୁଳସୀ, ତାପରେ ପଡ଼ିବ ଆମର କଳାତୁଳସୀ। କଳାତୁଳସୀ ସରିଲା ପରେ ଗୋଲମରିଚଗୁଣ୍ତ, ଆଉ ଚିନି ଟିକେ ପଡ଼ିବ। ଚିନି କିଛି ପକେଇବା। ଲୁଣ ଟିକେ ପଡ଼ିବ।
ଲେମ୍ବୁରେ ଭିଟାମିନ୍ ସି ତ ଭିଟାମିନ୍ ସିର ମାତ୍ରା ଟିକେ ଅଧିକ, ତ ସେଥିରେ ଲେମ୍ବୁ ଟିକେ ପକାଯାଏ କାଢ଼ାରେ। ରେଡ଼ି, କାଢ଼ା ରେଡ଼ି। କାଢ଼ା ବର୍ତ୍ତମାନ ରେଡ଼ି। ଏବେ ଛାଣିବା, ଛାଣିକି ପିଇବା ଆମେ ସମସ୍ତେ। ଓ ଖୁସବୁ ବଢ଼ିଆ ଆସୁଛି। ବର୍ତ୍ତମାନ ଆମେ ଯିବା ସର୍ଭ କରିବାକୁ। ଦେଖନ୍ତୁ ଏଇଠି କେମିତି ବଢ଼ିଆ ହେଇଛି କାଢ଼ା ପୁରା।
ତାର ସବୁ ସବସ୍କ୍ରାଇବ କର। ବାପିର।
ଠିକ୍ ଅଛି, ନିଅ। ଧର, ତମେ ରଖାଇ ଧର।
ତମର କାଇଁ?
ଦିଆହବ, ଦିଆହବ ସମସ୍ତଙ୍କୁ, ଆହୁରି ଅଛି। ଅନିଲ ଭାଇ ହେରିକାଙ୍କ ପାଇଁ ଥୁଆ ହେଇଛି।
ନାଇଁ, ମତେ କଣ ପୁରା ଟିକେ ନାକୁ।
ବାପାଟା ପୁଣି ଏକ୍ସପାୟାର୍ଡ କରିଗଲେ, ନବୀନ ବାପାଟା ହେଇଛି।
ଏକ୍ସପାୟାର କରିଗଲେ।
ଏ କମା କମା, ଅଧା ଅଧା, ନହେଲେ ପିଇବନି।
60 ml ପରା, ପିଇ ପାରିବନି ଏତିକି।
ଗାଡ଼ି ଥୋଇ ଯାଇଛି।
ଭାଇ ନିଅ।
ଚା ଚର୍ଚ୍ଚା ଭଗବାନ କରିଦବ।
ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
ଆଉ ନା ମସଲା ଚା ଆଉ ଔଷଧ ଟି ଆଉ।
ଜୀବନ ଭାଇ ଟିକେ କହୁନ।
ଆଉ ଜୀବନ ଭାଇକି ଆମେ ଗୋଟେ ଦେଲୁ। ଜୀବନ ଭାଇ କେମିତି ଲାଗୁଛି ସେ କହିବେ ସେ ବିଷୟରେ।
ସାଙ୍ଗେ ସାଙ୍ଗେ କହୁଛି। ରେଡି।
ଆମର କ୍ୟାମେରାମ୍ୟାନ୍ ଏଇଠି ଅଛନ୍ତି, ଭଗବାନ ଭାଇକି ଦେଲି ମୁଁ। ସେ ତ ଦେଖିପାରିବେନି, ତ ଫିର୍ ବି ସେ ଖାଇକିରି କହିବେ କେମିତି ହେଇଛି। ବାକିଟା ମୁଁ ପିଇବି। ଭାଇ ଲାଷ୍ଟ ଚଳଚଳ ହେଇଥିଲା। ଆଉ ଟିକେ ଅଛି, ଅନିଲ ଭାଇମାନଙ୍କ ପାଇଁ ଅଛି, ପୁଷ୍ଟି ଭାଇ ପାଇଁ।
ଆମର ପ୍ରକାଶ ଭାଇ, ସେ ଗୁଆ ଘିଅଟା ପଡ଼ିଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ଦୁର୍ଭାଗ୍ୟ, ସେ ଗୁଆ ଘିଅ ନାହିଁ ଆଉ।
ପ୍ରକାଶ ଭାଇ, ଭଲ ଲାଗୁଛି? ଭଲ ଅଛି।
ବହୁତ ବଢ଼ିଆ ହେଇଛି ମସଲା ଟି। ଔଷଧୀୟ ଗୁଣ ଆର ବହୁତ ଅଛି। ୟାକୁ ନିହାତି ଯଦି ସବୁଦିନେ ଆମେ ପିଇବା, ତାହେଲେ ଆମର ବିଭିନ୍ନ ପ୍ରକାର ପେଟ ରୋଗରୁ ଆମେ ମୁକ୍ତି ପାଇବା। ତେଣୁ ସମସ୍ତେ ଆସନ୍ତୁ, ଏଇ ଔଷଧୀୟ ଚାଟାକୁ ସମସ୍ତେ ପିଇବା ଏବଂ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା।
ହଉ, ଆଜି ସନ୍ଧ୍ୟାର ତ କାଢ଼ା ପାର୍ଟି, ଟି ପାର୍ଟି ସରିଲା। ମୁଁ ପିଇଲି, ଏଠି ଭଗବାନ ଭାଇ ପିଉଛନ୍ତି। କେମିତି ହେଇଛି ଭାଇ ଭଗବାନ ଭାଇ? ଠିକ୍?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଜୀବନ ଭାଇ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ। ରବି ଭାଇ, କେମିତି ଲାଗୁଛି?
ହଁ, ବାସ୍ତବିକ ଭଲ ଅଛି।
ଭାଇ, କେମିତି ଲାଗୁଛି?
ବହୁତ ଭଲ ଅଛି।
ହଉ, ଠିକ୍ ଅଛି, ଓକେ, ରହୁଛି। ଜୟ ଜଗନ୍ନାଥ। ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।